Hello friends, welcome back to my another vlog. ଜୟ ଜଗନ୍ନାଥ। ତ କାଲିଠାରୁ ଆମର ଛୁଟି ହେଇଗଲା, କଲେଜ ଟ୍ୟୁସନ୍ ସବୁ ଛୁଟି ହେଇଗଲା। ତ ମୁଁ କାଲିଠାରୁ ଘରକୁ ପଳେଇ ଆସିଛି। ତ ଏକାଥରକେ ମେସ୍ ଗଲାବେଳକୁ ପୁରା 2 ମାସ ପରେ। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜିର ବ୍ଲଗ୍ରେ କ'ଣ ହେବ। ତ ଚାଲନ୍ତୁ ଷ୍ଟାର୍ଟିଂରୁ ଦେଖିବା। ତ ସକାଳୁ ଟିକେ ଉପମା କରିବା ପାଇଁ କାର୍ଯ୍ୟ ପ୍ରସ୍ତୁତି ଚାଲିଥିଲା। ଉପମା କରୁଥିଲି, ସୁଜି ଉପମା। ତ ମୋ ଉପମା ରେଡ଼ି। ଏଇସହିତ ଆମେ ଉପମା ଖାଇମୁ। ତ ଟେଷ୍ଟ କରି କହିମୁ କେମିତି ହେଇଛି। ଗୁଲୁ, କେମିତି ହେଇଛି ଉପମା?
ଟେଷ୍ଟି।
ତାପରେ ଆମେ ରେଡ଼ି ହେଇ ବାହାରିଲୁ, ମୁଁ ଆଉ ମାମା, ଚାନ୍ଦବାଲି। ମା, ଏଇ କାଳୀ ମନ୍ଦିରକୁ ଆମେ ଆସନ୍ତି ନା? ପୁରା ସଜା ସଜି ହେଇଯାଇଥାଏ, ଜଣା ପଡୁନି ସେଇଟା ବୋଲି।
ଯାଉନି ଭିତରକୁ।
ଏବାଟେ ଯିବା ତ।
ତାଙ୍କେ ଜୁତା ପକେଇ ରଖିକି ଯାଉନ।
ହଁ, ସେଇପଟ ଧରିଥା ଏଇଟା। ତ ଏଇଟା ହେଉଛି ଚାନ୍ଦବାଲି କାଳୀ ମନ୍ଦିର। ତ ଚାନ୍ଦବାଲି ଆସିଲେ ନିହାତି କାଳୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବେ।
ନା, ଏଠି ଦେଖିବାକୁ ତ ବଡ଼ ବୁଝିଲେ।
ଦେନ୍ ଆମେ ମନ୍ଦିର ଦର୍ଶନ କରିକି ସାର୍ଙ୍କ ଘରକୁ ବାହାରିଲୁ ଯିବା ପାଇଁ। ଲଗା ଏ ଭିତରେ ହଁ ଲଗା। ହଁ, ଏବାଟେ ବାଟଟା କି ମୁଁ କହିନି ଏଇଟା କ'ଣ। ଆଚ୍ଛା। ଶୋଇଛନ୍ତି।
Nutrition club. Sir କୁଆଡ଼େ ଗଲେ କି? ଭିତରେ ଅଛନ୍ତି।
ଏ ପ୍ରାଚୀ।
କ'ଣ କରୁ?
ପ୍ରାଚୀ।
ତ ଏଇଟା ହେଉଛି ସାର୍ଙ୍କ ନ୍ୟୁଟ୍ରିସନ୍ କ୍ଲବ୍। ଦେନ୍ ସାର୍ ଆମକୁ ନେଇଥିଲେ ତାଙ୍କର ଫେଭରାଇଟ୍ ପ୍ଲେସ୍କୁ ବୁଲେଇ ନେବା ପାଇଁ। ସାର୍।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଖାଇବେ ଖାଇବେ।
ନାଇଁ।
ତ ଏଇଟା ହେଉଛି ବୈତରଣୀ ନଦୀ। ଭିତରକନିକାକୁ ଗଲେ ଚାନ୍ଦବାଲିରୁ ତ ବୋଟ୍ ବୁକିଂ କରିକି ଏ ବାଟେ ଯାଇହେବ। ଦେନ୍ ଆମେ ଯାଇଥିଲୁ ମାମାର ଜଣେ ଫ୍ରେଣ୍ଡ, ମାନେ ଗୋଟେ ଆଣ୍ଟିଙ୍କ ଘରକୁ। ଆଜିକାଲି ନୂଆ ନୂଆ ଜାଗା ବୁଲିବା।
ଝିଅ କହୁଛି ଆଜି ଖାଲି ନୂଆ ନୂଆ ଜାଗା ବୁଲିବା। ମୁଁ
ଆମକୁ ଆଣ୍ଟି ଦେଇଥିଲେ ତରଭୁଜ ଖାଇବା ପାଇଁ। ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ତ ମୁଁ ଯାଇକି ସିଧା ପହଞ୍ଚିଥିଲି ଇଭିନିଂରେ। ଇଭିନିଂରେ ମାମା କରିଥିଲା ୱାଟରମେଲନ୍ ଜୁସ୍। ତ thank you for watching.